ମୁଁ ପ୍ରିୟା ମାମା ଅଂଶୁଙ୍କ କଥା ଟିକେ ଡିସ୍କସନ୍ ବି କରିବା ପାଇଁ ଚାହୁଁନି। ମୁଁ ଆମ କଥା କଥା ହେବା ପାଇଁ ଚାହୁଁଛି। ତାଙ୍କ ପାଇଁ ଆମର ଗୋଟେ ସୁନ୍ଦର ସମ୍ପର୍କଟେ ଭାଙ୍ଗି ଯାଇଥିଲା, ଯେଉଁଟାକି ଏବେ ପର୍ଯ୍ୟନ୍ତ ଠିକ୍ ହେଇପାରିନି। ସେଥିପାଇଁ ଏତେ ସହଜରେ ମୁଁ ମାମାଙ୍କୁ ବିଶ୍ୱାସ କରିପାରିବିନି। ଆଉ ହଁ, ଆଉ ଗୋଟେ କଥା, ମୁଁ ବି ତମକୁ ଏତେ ସହଜରେ ମାମାଙ୍କ ସହିତ ସମ୍ପର୍କକୁ ଗଢ଼ିବାକୁ ଦେବିନି। ଆଉ ଗୋଟେ କଥା, ତ ମାମାଙ୍କ ସହିତ ଯେମିତି ହସିକି କଥା ହଉଛ ନା, ମୋତେ ସେଇଟା ବିଲକୁଲ ବି ଭଲ ଲାଗୁନି।
ସମ୍ଭବ, ତମେ ଏସବୁ କ'ଣ କହିଯାଉଛ? ପ୍ରଥମ କଥା ହଉଛି ସେ ତମ ମାମା, ତା ଛଡ଼ା ଆମେ ଏବେ ସମସ୍ତେ ସାଙ୍ଗ ହେଇକି ଗୋଟିଏ ଘରେ ରହିବା।
ଆଉ ଟିକେ ଡାହାଣକୁ, ଡାହାଣକୁ, ହଁ ହଁ, ବଢ଼ିଆ, ହଁ ଲଗେଇଦିଅ, ସେଇଠି ଲଗେଇଦିଅ, ହଁ।
ପୋଷ୍ଟର କାହାର ଲାଗୁଛି? ପ୍ରିୟା ପାହାଡ଼ ସିଂଙ୍କର? ଓହୋ, ସେ ତ ଆମର ପ୍ରାର୍ଥୀ। ସେ ଏଥର ନିର୍ବାଚନରେ ନିଶ୍ଚୟ ଜିତିବେ।
ହଁ ଭଉଣୀ, ଏପରି ଆପଣମାନେ ଯୁବଗୋଷ୍ଠୀ ଯଦି ସମର୍ଥନ କରିବେ ତାହେଲେ ଆମ ଦେଶ ନିଶ୍ଚୟ ଆଗେଇବ। ବହୁତ ବହୁତ ଧନ୍ୟବାଦ ଭଉଣୀ, ନିଶ୍ଚୟ ଭୋଟ ଦେବେ। ସବୁ କାର୍ଯ୍ୟ ହେଇଗଲାଣି ତ? ହଁ, ଆଚ୍ଛା, ସମସ୍ତେ ମନେ ରଖ, ଯେମିତି ଏଠୁ ବାହାରିଲା ପରେ ଗୋଟେ ବି ଜିନିଷ କେହି ଭୁଲିବନି। ଆମେ ଏଠୁ ଯିବା ପୂର୍ବରୁ ସବୁ ଜିନିଷ ମନେ ପକେଇ ନେଇକି ଯିବ, ଠିକ୍ ଅଛି?
ମୁଁ ବି ଆସିଗଲି ଗୁରୁଦେବ।
ଆରେ ପ୍ରିୟା, ଭଲ ହେଲା ତମେ ଆସିଗଲ, ମୁଁ ତୁମକୁ ଫୋନ୍ କରିବାକୁ ଯାଉଥିଲି। ଆମର ସବୁ ଜିନିଷ ପ୍ରସ୍ତୁତ ହେଇସାରିଲାଣି, ଆମେ ଯେତେ ଶୀଘ୍ର ହେବ କାର୍ଯ୍ୟ ପାଇଁ ବାହାରିଯିବା।
ହଁ ଯେ ଗୁରୁଦେବ, କିନ୍ତୁ ସମ୍ଭବ ବଂଶୁ ବି ଏଇଠିକି ଆସିବାର ଅଛନ୍ତି। ସେମାନେ ଏକାଥରେ ଆସିଯାଆନ୍ତୁ, ଆମେ ସମସ୍ତେ ସାଙ୍ଗ ହେଇକି ବାହାରିଯିବା।
ଠିକ୍ ଅଛି, ଆମ ପାଖରେ ଆଉ 1 ଘଣ୍ଟା ସମୟ ଅଛି, ଆମେ ତାଙ୍କ ପାଇଁ ଅପେକ୍ଷା କରିପାରିବା। ପ୍ରିୟା, ନିଅ ପାଣି ପିଇଦିଅ।
ଧନ୍ୟବାଦ ଗୁରୁଦେବ, ମୋତେ ସତରେ ବହୁତ ଜୋରେ ଶୋଷ ଲାଗୁଥିଲା। ଧନ୍ୟବାଦ। ଗୁରୁଦେବ, ଇଏ କ'ଣ କରୁଛନ୍ତି ଆପଣ? ମୋ ହାତରୁ ପେପରଟା ନେଇଗଲେ କାହିଁକି? ସେଥିରେ ମୋର ପୁରା ସ୍ପିଚ୍ଟା ଲେଖା ହେଇଛି। ମୁଁ ଏପର୍ଯ୍ୟନ୍ତ ତା ଦେହରୁ କିଛି ବି ପଢ଼ିନି, ଯାହା ବି ପଢ଼ୁଛି କିଛି ମନେ ରହୁନି। ଗୁରୁଦେବ, ଆପଣ ଇଏ କ'ଣ କରୁଛନ୍ତି? ସେ ପେପରଟା ଚିରିଦେଲେ କାହିଁକି? ମୁଁ କିଛି ବି ମନେ ରଖିନି ଗୁରୁଦେବ, ମୁଁ ଏବେ କ'ଣ କରିବି?
ପ୍ରିୟା, ଏ ପେପରରେ ଯାହା ଲେଖା ଅଛି ତୁମେ ଯଦି ତାକୁ ମନେ ରଖି କହିବ ତାହେଲେ ହୁଏତ ତୁମକୁ କେହି ବି ଭୋଟ ଦେବାକୁ ଚାହିଁବେନି। ତୁମେ ଯେମିତି କିଛି ନ ଭାବିକି ଲୋକଙ୍କର ହୃଦୟରୁ ତାଙ୍କର ସମସ୍ୟାର ସମାଧାନ କରୁଛ ନା, ବାସ୍ ସେମିତି ପ୍ରିୟା, ତୁମ କଥାରେ ସେଇ ବିଶ୍ୱାସ, ସେଇ ଭରସା, ସେଇ ସଚୋଟତା ରହିବା ଦରକାର। ମନେ ରଖି କହିଲେ ହୁଏତ ତୁମର କିଛି କାର୍ଯ୍ୟ ହେବନି, କିନ୍ତୁ ମନେ ରଖ ପ୍ରିୟା, ଯାହା ତୁମେ କହିବ ଯଦି ସେଟା ହୃଦୟରୁ ହେଇଥିବ ନା, ତାହେଲେ ତୁମକୁ ବହୁତ ସାହାଯ୍ୟ ମିଳିବ। ଆଉ ତୁମକୁ ସେମାନଙ୍କୁ ସରଳତାର ସହିତ ବୁଝେଇବାକୁ ହେବ ଯେ ତୁମେ ତାଙ୍କ ସହିତ ଥିଲ, ଅଛ ଆଉ ସବୁବେଳେ ରହିଥିବ।
ଆପଣ ଏକଦମ ଠିକ୍ କହିଛନ୍ତି ଗୁରୁଦେବ, ଏଇଆ ହିଁ ହେବ। ମୁଁ ଯାହା ବି କହିବି ମୋ ହୃଦୟରୁ କହିବି।
ଏଇ ଘରେ ନିଶ୍ଚୟ କିଛି ନା କିଛି ପ୍ରୁଫ୍ ଥିବ, ନିଶ୍ଚୟ କିଛି ଜିନିଷ ସେମାନେ ଲୁଚେଇକି ରଖିଥିବେ। ଯାଉଛି ଦେଖିବି।
ସନ୍ଦେହଟା ତାହେଲେ ଠିକ୍ ଥିଲା। ତାମାନେ ପ୍ରିୟା ଆଉ କେଶବ ମିଶିକି ସେ ମଦ ଭାଟିକୁ ବନ୍ଦ କରେଇଛନ୍ତି। ଦି ଜଣ ଯାକ ମରିବାର ମିଛ ଆକ୍ଟିଂ କରିକି ମାଲିକକୁ ପୋଲିସ ହାତରେ ଧରେଇ ଦେଇଛନ୍ତି। ଠିକ୍ ଅଛି, ପ୍ରିୟା ଆଉ କେଶବ, ତମମାନଙ୍କର ଯଦି ଡେଡ୍ ବଡି ହବାର ଏତେ ଇଚ୍ଛା ଅଛି, ତାହେଲେ ମୁଁ ତମର ଏ ମନସ୍କାମନାଟାକୁ ଶୀଘ୍ର ପୂରଣ କରିଦେବି।
ସମ୍ଭବ, ମୋ କଥା ଟିକେ ଶୁଣ, ରୁହ ଟିକେ, ମୋ ହାତ ଛାଡ଼। ସମ୍ଭବ, କହୁଛି ବା ଛାଡ଼ ମତେ, ରୁହ ସମ୍ଭବ। ତମେ ଏସବୁ କ'ଣ କରୁଛ? ଘରୁ ଏମିତି ନ ଖାଇକି କାହିଁକି ବାହାରିକି ଚାଲି ଆସିଲ? ତମେ ଜାଣିଛ ମାମା ଆଜି ତମ ପାଇଁ କେତେ ମନରେ ତମର ସବୁ ଫେଭରେଟ୍ ଖାଇବା ବନେଇଥିଲେ। ତମେ ଏମିତି ଯୋଉ ନ ଖାଇକି ବାହାରିକି ଚାଲି ଆସିଲ, ତାଙ୍କ ମନରେ କେତେ କଷ୍ଟ ହେଇଥିବ ଜାଣିଛ?
ମୁଁ ବି ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ବଂଶ, ତ ମାମାଙ୍କ ସହିତ ଏମିତି ହସିକି କଥା କେମିତି ହେଇପାରୁଛ? ତୁମେ କ'ଣ ଭୁଲିଗଲ ସେ କେମିତି ତମକୁ ଅପମାନିତ କରିଥିଲେ? ମୁଁ ପ୍ରିୟା ମାମା ଅଂଶୁଙ୍କ କଥା ଟିକେ ଡିସ୍କସନ୍ ବି କରିବା ପାଇଁ ଚାହୁଁନି। ମୁଁ ଆମ କଥା କଥା ହେବା ପାଇଁ ଚାହୁଁଛି। ତାଙ୍କ ପାଇଁ ଆମର ଗୋଟେ ସୁନ୍ଦର ସମ୍ପର୍କଟେ ଭାଙ୍ଗି ଯାଇଥିଲା, ଯେଉଁଟାକି ଏବେ ପର୍ଯ୍ୟନ୍ତ ଠିକ୍ ହେଇପାରିନି। ସେଥିପାଇଁ ଏତେ ସହଜରେ ମୁଁ ମାମାଙ୍କୁ ବିଶ୍ୱାସ କରିପାରିବିନି। ଆଉ ହଁ, ଆଉ ଗୋଟେ କଥା, ମୁଁ ବି ତମକୁ ଏତେ ସହଜରେ ମାମାଙ୍କ ସହିତ ସମ୍ପର୍କକୁ ଗଢ଼ିବାକୁ ଦେବିନି। ଆଉ ଗୋଟେ କଥା, ତ ମାମାଙ୍କ ସହିତ ଯେମିତି ହସିକି କଥା ହଉଛ ନା, ମୋତେ ସେଇଟା ବିଲକୁଲ ବି ଭଲ ଲାଗୁନି।
ସମ୍ଭବ, ତମେ ଏସବୁ କ'ଣ କହିଯାଉଛ? ପ୍ରଥମ କଥା ହଉଛି ସେ ତମ ମାମା, ତା ଛଡ଼ା ଆମେ ଏବେ ସମସ୍ତେ ସାଙ୍ଗ ହେଇକି ଗୋଟିଏ ଘରେ ରହିବା। ତା ଛଡ଼ା ଏଇଟା ସତ ଯେ ସେ ଯାହା ବି ସବୁ କରିଛନ୍ତି ସେସବୁ ପଛରେ ତାଙ୍କର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ସେ କେବଳ ତମ ଭଲ ଚାହୁଁଥିଲେ। କିନ୍ତୁ ହଁ, ସେ ଯାହା ବି ସବୁ କରୁଥିଲେ ସେସବୁ କରିବାର ଢଙ୍ଗଟା ଠିକ୍ ନଥିଲା, ଭୁଲ ଥିଲା।
ହଁ, ତମେ ପୁରାପୁରି ଠିକ୍ କଥା କହିଲ ବଂଶ, ଆଉ ମୋତେ ବି ଠିକ୍ ସେୟା ହିଁ ଲାଗୁଥିଲା। ସେଇଥିପାଇଁ ମୁଁ ମାମାଙ୍କୁ ଅନ୍ଧ ଭାବରେ ସପୋର୍ଟ କରୁଥିଲି, ଆଉ ତାଙ୍କରି ପାଇଁ କେବଳ ତମକୁ ଆଉ ପ୍ରିୟା ମାମାଙ୍କୁ ବହୁତ ଥର ଅପମାନିତ ହେବାକୁ ପଡ଼ିଛି। ପ୍ରିୟା ମାମାଙ୍କ ଦେହରେ ତ ଖାଲି ଗୁଳି ବାଜିଥିଲା, କିନ୍ତୁ ଅଂଶୁଙ୍କୁ କେବଳ ତାଙ୍କରି ପାଇଁ ଆମେ ସବୁଦିନ ପାଇଁ ହରେଇ ଦେଇଛେ।
ସମ୍ଭବ, ମୁଁ ତମକୁ ଯାହା ବି କହୁଛି।
ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି। ମୁଁ ଯେଉଁ କଥାଟା କହିଲି ସେଇଟା ହେଉଛି ଫାଇନାଲ କଥା। ଏବେ ଚାଲ, ପ୍ରିୟା ମାମା ଆମ ପାଇଁ ୱେଟ୍ କରିଥିବେ। ଚାଲ ଗାଡ଼ିରେ ବସ,